ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଚ୍ୟାନେଲ୍ ନାଁ ହେଲା ଫୁଡ଼ି ଲାଇଫ୍ ସୁଶ୍ରୀ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପୁରା ବହୁତ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ଶୁଣିଲେ ମୁହଁରେ ପାଣି ଆସିଯିବ। ତା ନାଁ ହେଲା ବିହାରୀ ଷ୍ଟାଇଲ୍ ମଟନ୍ କରି, ସେ ପୁଣି ମାଟି ହାଣ୍ଡିରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାଇଲ୍ ମଟନ୍ କରି ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ 700 ଗ୍ରାମର ମଟନ୍ ନେଇଛି। ତାପରେ ସେଥିରେ ଦେଖନ୍ତୁ, କିଛି କଞ୍ଚା ଲଙ୍କା କାଟିକି ମୁଁ ଦେଲି। ତାପରେ ଦେଖନ୍ତୁ, ସେ ସ୍ୱାଦ ଅନୁସାରେ ମୁଁ ସେଥିରେ 2 ଚାମଚ ଲୁଣ ଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ 2 ଚାମଚ ହଳଦୀ ଗୁଣ୍ଡ ଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ 2 ଚାମଚ ଲଙ୍କା ଗୁଣ୍ଡ ଦେଲି। ତାପରେ ଦେଖନ୍ତୁ, ସେଥିରେ 1 ଚାମଚ ମୁଁ ଏଠି ଜିରା ପାଉଡ଼ର ଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ 2 ଚାମଚ ଧଣିଆ ଗୁଣ୍ଡ ଦେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ ଅଳ୍ପ କିଛି କସୁରୀ ମେଥି ପତ୍ର ଥିଲା, ସେଇଆକୁ ଦେଲି। ତାପରେ ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟ ରଖିଥିଲି, ସେଇ ପେଷ୍ଟକୁ ଦେଇଦେଲି। ତାପରେ ଦେଖନ୍ତୁ, 3 ଚାମଚ ମୁଁ ଏଠି ବସା ଦହି ଦେଲି, ଯେଉଁଟାକି ମାଂସର ଫ୍ଲେଭର୍ ବହୁତ ଭଲ ରଖିବ ଆଉ ମାଂସକୁ ପୁରା ସିଝି ମାନେ ସଫ୍ଟ କରିଦେବ। ତାପରେ ଦେଖନ୍ତୁ, ମୁଁ କଞ୍ଚା ସୋରିଷ ତେଲ 2 ଚାମଚ ଦେଲି। ତାପରେ ତାକୁ ଭଲ ଭାବରେ ମୁଁ ହାତରେ ପୁରା ଗୋଳେଇକି ମ୍ୟାରିନେଟ୍ କରିକି ମୁଁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ତାର ମାନେ ମ୍ୟାରିନେସନ୍ଟା କେତେ ସୁନ୍ଦର ମୁଁ ଗୋଳେଇ ଦେଇଛି। ଦେଖନ୍ତୁ, କେତେ ୟମି ଦେଖାହେଉଛି। ଆଉ ମୋର ରେଡ଼ି ହେଇଗଲା ମଟନ୍ର ମ୍ୟାରିନେସନ୍। ଏବେ ଆମେ ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏଠି ଦେଖନ୍ତୁ, ମୁଁ ଆଗରୁ ଅଳ୍ପ କିଛି ଆଳୁକୁ କାଟିକି ଛାଣିକି ରଖିଦେଇଥିଲି। ଏବେ ଦେଖନ୍ତୁ, ଯେହେତୁ ଆମେ ମାଟି ହାଣ୍ଡି ମଟନ୍ କରୁଛନ୍ତି, ତ ମାଟି ହାଣ୍ଡିରେ ହିଁ କରିବା। ଏବେ ଦେଖନ୍ତୁ, ମୁଁ ହାଣ୍ଡି ବସେଇଥିଲି, ମୋର ଗରମ ହେଇଯାଇଛି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଇଦେଇଛି। ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ସେଥିରେ 1 ଚାମଚ ଚିନି ଆଡ଼୍ କଲି, ଯେଉଁଟାକି କଲର୍ ବହୁତ ଭଲ ଆସିବ। ଟିକେ ମିଠା ଅଂଶ ତରକାରୀରେ ରହିଲେ ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ଗୋଟା ମସଲା ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ କ'ଣ କଲି ନା 3ଟି କଟା ପିଆଜ ରଖିଥିଲି, କାଟିକି ଦେଇଦେଲି। ତ ଦେଖନ୍ତୁ, ମୋର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ କଲର୍ ହେବା ପାଇଁ ମୁଁ 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ଗୋଳେଇ ଦେଲି। ତ ତାପରେ ଦେଖନ୍ତୁ, ମୁଁ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲି, ସେଇ ସବୁକୁ ଦେଇଦେବି। ତାପରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିଦେବି। ଏବେ ସେଥିରେ ମୁଁ ଯେଉଁ ଛାଣିକି ରଖିଥିଲି ଆଳୁ, ସେଇ ଆଳୁ ଛଣାକୁ ମୁଁ ଦେଇଦେବି। ଆପଣମାନେ ନିହାତି ଘରେ ଏଇ ପ୍ରୋସେସ୍ରେ ଟ୍ରାଏ କରିବେ। ଏବେ ମୁଁ ତାକୁ କ'ଣ କରିବି ନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି, ଯେମିତି ତା ଭିତରେ ମସଲାଟା ଭଲ ଭାବରେ ହେଇଯିବ। ଦେଖନ୍ତୁ, ଆମର 30% ମସଲା ହେଇଯାଇଛି। ଏବେ ମୁଁ ସେଥିରେ ପାଣି ମିଶାଇ ଦେବି। ଆପଣମାନେ ଚାହିଁଲେ କଞ୍ଚା ମସଲା ଗୋଳେଇକି ଡାଇରେକ୍ଟ ବସେଇ ପାରିବେ। ମୁଁ ଏଠି 30% ମସଲା କଷିକି ପାଣି ଦେଇଦେଲି। ଏବେ ମୁଁ ତାକୁ ପୁରା 45 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି। ଯେହେତୁ ମୁଁ ଏଟା ବିହାରୀ ଷ୍ଟାଇଲର ମଟନ୍ କରି କରୁଛି, ତ ଗୋଟା ରସୁଣ ଗୋଟେ ମୁଁ ଦେଇଦେବି। ଏବେ ମୁଁ ତାକୁ 45 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରଖିଦେବି। ଜମାରୁ ବି ଢାଙ୍କୁଣୀ କାଢ଼ିବେନି। ଫାଇନାଲି ଦେଖନ୍ତୁ, ମୋର ମଟନ୍ ପୁରା ସିଝି, ଆଳୁ ସିଝି, ପୁରା ଯେତିକି ମୋର ଗ୍ରେଭି ରହିବା କଥା ରେଡ଼ି ହେଇଯାଇଛି। ଏବେ ମୁଁ ଗରମ ମସଲା ଦେଇଦେଲି। ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲି। ତ ଦେଖନ୍ତୁ, ମୋର ଆଜିର ବିହାରୀ ଷ୍ଟାଇଲ୍ ମଟନ୍ କରି, ସେ ପୁଣି ମାଟି ହାଣ୍ଡିରେ ପୁରା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି। ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।